ଆଇଟିଭିର ଆଜିର ଖବରକୁ ଆପଣମାନଙ୍କୁ ସ୍ୱାଗତ। ବାତ୍ୟା ଅମ୍ଫାନ କ୍ଷୟକ୍ଷତି ପାଇଁ ଓଡ଼ିଶାକୁ 500 କୋଟି ଓ ପଶ୍ଚିମବଙ୍ଗକୁ 1000 କୋଟି ପ୍ରାରମ୍ଭିକ ସହାୟତା ଘୋଷଣା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମହାମାରୀ ବେଳେ ମହାବାତ୍ୟା ମୁକାବିଲା କରିଥିବାରୁ ଓଡ଼ିଶାକୁ ଭୁରି ଭୁରି ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ। କହିଲେ, ନବୀନ ବାବୁଙ୍କ ଟିମ୍ ଭଲ ପ୍ରଦର୍ଶନ କରିଛନ୍ତି, ବାତ୍ୟା ମୁହଁରୁ ଜୀବନ ବଞ୍ଚାଇଛନ୍ତି। ଜୁଲାଇ 1ରୁ 14 ଯାଏ ହେବ ବାକି ଥିବା ଆଇସିଏସ୍ଇ ଦଶମ ଓ ଦ୍ୱାଦଶ ପରୀକ୍ଷା। ଅନଲାଇନରେ ସାବିତ୍ରୀ ବ୍ରତ ପାଳନ। ଭିଡିଓ କଲିଂରେ ଦୂରରେ ଥିବା ସ୍ୱାମୀଙ୍କ ଆଶୀର୍ବାଦ ନେଲେ ପତ୍ନୀ। ସଙ୍ଗରୋଧ କେନ୍ଦ୍ରରୁ ରୋଚକ ଚିତ୍ର। ସାମାଜିକ ଦୂରତା ରଖି ସ୍ୱାମୀଙ୍କୁ ପୂଜାର୍ଚ୍ଚନା କଲେ ମହିଳା। 45 ଡିଗ୍ରୀ ଟପିଲା ଟିଟିଲାଗଡ଼। ନଅଟି ସ୍ଥାନରେ ପାରଦ 42 ଡିଗ୍ରୀ ଉପରେ। ରାଜ୍ୟରେ ଆଉ 86 କରୋନା ପଜିଟିଭ ଚିହ୍ନଟ। 1189 ଛୁଇଁଲା ଆକ୍ରାନ୍ତଙ୍କ ସଂଖ୍ୟା। ପୁଣି 43 ଜଣ ହେଲେ ସୁସ୍ଥ। ଆରବିଆଇର ରେପୋ ରେଟ୍ ହ୍ରାସ। ଋଣ ଇଏମ୍ଆଇ ଦେୟ ଉପରେ ଅତିରିକ୍ତ 3 ମାସର ରିହାତି ପ୍ରଦାନ। ଯାଜପୁର କଳ୍ପତରୁ ଦାସ ନ୍ୟାସନାଲ ଫାଉଣ୍ଡେସନ ପ୍ରୟାସ। କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିବା 21 ପ୍ରବାସୀ ଓଡ଼ିଆ ମହିଳାଙ୍କୁ ବ୍ରତ ପାଳନ ପାଇଁ ଦେଲେ ସାବିତ୍ରୀ ଭାର। ବିହାର, ଝିଅ ହେବ ତ ଏମିତି। 1200 କିଲୋମିଟର ସାଇକେଲ ଚଲାଇ ପିତାଙ୍କୁ ଘରକୁ ନେଲା ଝିଅ ଜ୍ୟୋତି କୁମାରୀ। ତାମିଲନାଡୁ, ଭୂତପୂର୍ବ ମୁଖ୍ୟମନ୍ତ୍ରୀ ଜୟଲଳିତାଙ୍କ ଘରେ ହେବ ସଂଗ୍ରହାଳୟ। ରାଜ୍ୟପାଳ ଜାରି କଲେ ଅଧ୍ୟାଦେଶ। ପାକିସ୍ତାନରେ ବିମାନ ଦୁର୍ଘଟଣା, 100 ମୃତ ଆଶଙ୍କା, ସମବେଦନା ଜଣାଇଲେ ମୋଦି। 9 ବର୍ଷ ପରେ ମେ 27ରେ ମହାକାଶକୁ ଯିବ ସ୍ପେସ୍ ଏକ୍ସ, ନାସା ପ୍ରସ୍ତୁତ। Bureau report, ITV.